ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ପୁଣି ଅଶାନ୍ତ ସାଜିଛି, ଯାହାକୁ ସଦର ଥାନା ଅଞ୍ଚଳର ବନ୍ଦ ଘରେ ରଖି ପ୍ରଶାନ୍ତ ଦାସଙ୍କୁ 3 ଦିନ ଧରି ମାଡ଼ ମାରିଥିବା ଚର୍ଚ୍ଚା ରହିଛି। ମାସେ ପୂର୍ବେ ଘଟିଥିଲା କିଛି ଘଟଣା। ଭୟରେ ଅଞ୍ଚଳ ଛାଡ଼ିଛନ୍ତି ପୀଡ଼ିତ ପରିବାର ଲୋକେ। ବର୍ତ୍ତମାନ ଆକ୍ସନ ମୋଡରେ ବ୍ରହ୍ମପୁର ସଦର ପୋଲିସ। ମାଡ଼ ମାରୁଥିବା ମୁଖ୍ୟ ଅଭିଯୁକ୍ତ
ମୋ ନାଁ ପ୍ରଶାନ୍ତ, ଆଉ ବାପା ନାଁ ବିଜୟ, ଆଉ ମା ନାଁ ଶାନ୍ତି ଦାସ। ଆଉ ମୋତେ ନେଇକି ତାର ପୁରା କହିଲେ, ଆଉ ଗାଡ଼ି ମୋର ଚଲେଇବୁ ବୋଲି କହିଲା ଅରଫ ସାର୍। ମୁଁ କହିଲି ଯେ ଆଉ ବୋଲି କହିକି ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଏ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି, ମୋ ବାପା ମା ଦେଖାଯାଉନି, ଆଉ ମୁଁ ଯଦି ଏ ଯାହା କରିବି ବୋଲି କହିଲେ ଆଉ ମୋତେ କ'ଣ ପୋଲିସ କହିବ? ମୁଁ ସେଥିପାଇଁ ଡରିକି ମନା କରିଦେଲା ବେଳକୁ ମୋତେ କହିଲା, କ'ଣ ବେ, ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ ବୋଲି କହିକି ପୁରା ଡରେଇଲେ, ଧମକେଇଲେ। ମୁଁ ଛାଡ଼ିଦେଲା, ମୁଁ ପଳେଇ ଆସିଲି। ଆସିଲା ପରେ ଆଉ ଥରେ 2 ଦିନ 3 ଦିନ ପରେ ମୋତେ ଡାକି ନେଇକି ମୋତେ ରୁମ୍ ଭିତରେ ପୁରା ଅର୍ପ ନେଇକି ପୁରା ବାଡ଼େଇଲା। ବାଡ଼େଇକି ପୁରା ମୋତେ ପୁରା କେନେ ସିଗାରେଟ ଚେଙ୍କ ଦେଲେ, ପଛ କାତିରେ କାନି ବାଡ଼େଇ ଦେଲେ, ମୋର ପୁରା ମୁଣ୍ଡ ଫାଟିଗଲା। ତାପରେ ପାଣି ଦେଇ ଦେଇକି ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ରଖିଲେ। ପୁରା ଭୟରେ ମୁଁ ଆଉ ସେ କଥା ଆଉ କିଛି ଏଟା ହେଇପାରୁନି, ମୋତେ ପୁରା ଡର ଡର ଲାଗୁଛି। ଆହୁରି ମୁଁ ତାକେ ଶୁଣିବାକୁ ଚାହିଁଲି, ମୋତେ ବାଡ଼େଇଲା ପରେ ଏନକାଉଣ୍ଟର ହେଉଛି ଯେଉଁ ହଡ଼ାମଣ୍ଡି ମ୍ୟାଟରଟାରେ, ସେ ମ୍ୟାଟରରେ ବି ପରଦିନରେ ମୋତେ ନେଇକି ପୁରା ଆତା କଲେ। ମୁଁ ତାଙ୍କେ ଶୁଣିବାକୁ ଚାହିଁଲି ଯେ ତାଙ୍କେ କହିଲେ ଯେ ହଁ, କ'ଣ କିଛି ହେଲେ ଆମର କାବୁଲ ବୁଲ ତ ସରପଞ୍ଚ ସମ୍ଭାଳିବ, ଆଉ ଆମତି କ'ଣ ଭୟ, ଆଉ ମୋତେ କିଛି ଭୟ ନାହିଁ, ମୁଁ ତ ଦୁଇ ତିନିଟା ମ୍ୟାଟର କରିଛି, ମୋର କିଏ କିଛି କରିପାରୁନି, ଆଉ ମୁଁ ଆଉ ତାଙ୍କୁ କ'ଣ ପାଇଁ ଏଟା ହେବି ବୋଲି କହିକି ମୁଁ ପୁରା ଡରିକି ଏ କଥା କହୁଥିଲି। ମୋତେ ଗୋଟେ ଭାଇ ଭଗବାନ ଭଳିଆ ଭାଇକି ଗୋଟେ ଆସିକିରି ସାହାଯ୍ୟ କରିବା ଯୋଗୁରୁ ମୁଁ ଏତିକି ଆସିକିରି କହୁଛି। ଆଉ ମୋତେ କେମିତି ନ୍ୟାୟ ଆମର କାକଟପୁର ସଦର ଥାନାର ଆଉ ତାଙ୍କେ ଆଇଏସ୍ କେମିତି ମୋତେ ନ୍ୟାୟ ଦେବେ, ଆଉ ମୁଁ ଆଉ ବିଚାର କରିକି ଆଉ ମୁଁ ଆଉ କିଛି ଚାହୁଁନି। ମୋତେ ଏତିକି କହିକି ଏତା ହେଉଛି, ମୋତେ ଡର ଲାଗୁଛି, ମୁଁ ଲୁକିକି ଆଇକି ଅଛି। ଆଉ ସେ ସାର୍ଙ୍କୁ ମୋର ଏଇଟା ହେଉଛି, ଆଉ ମୁଁ କିଛି କହିପାରୁନି, ମୋ ପାଟିରୁ ବଚନ ବାହାରୁନି। ମୋତେ ଡାକିଛନ୍ତି ଆଉ ବି, ଆଉ ମୁଁ ଏଟା ହେଇକି ଆଜି ରବିବାର ଡାକିଛନ୍ତି, ମୁଁ ନ ଯିବି ବୋଲି କହିଲେ ମୋତେ ଉଠେଇଦେବି ବୋଲି କହିଛନ୍ତି। ଆଉ ଥରେ ତାଙ୍କେ ଜାଣିଛି ଦୁଇ ତିନିଟା ବି କେସ୍ କରୁଛନ୍ତି, ତାଙ୍କର କିଛି ହେଇନି, ମୁଁ ଯଦି କେସ୍ ପତ୍ର କରିବି ବୋଲେ ମୋତେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ମୋ ମା ବାପା ତ ଭିକ ମାଗିରେ ଆଣିଲେ ଚଳୁଛି, ମୁଁ ଆଉ କିସ କହିବି? ଆଉ ମୋର କିଏ ସପୋର୍ଟ ବୋଲି କିଏ ନାହାନ୍ତି। ଆଉ ସାର୍, ମୋ ଭିଡ଼ିଓ ଦେଖିକି ଆଉ ମୋତେ ଆଏ ସାର୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ମୋତେ ଆଉ ମୁଁ SP ସାର୍କୁ ଗୋଡ଼ ଧରି ହାତ ଧରି କହୁଛି, ଆଉ ମୋତେ ଟିକେ ନ୍ୟାୟ ଦିଅନ୍ତୁ ସାର୍, ମୋ ବାପା ମାଆକୁ ଦେଖାଯାଉନି, ମୋତେ ଟିକେ ଆହୁରି କ'ଣ ସବୁ ଟିକେ ସପୋର୍ଟ କରନ୍ତୁ ସାର୍। ଆଉ ମୁଁ ତ ଜାଣିବାରେ ତାଙ୍କୁ ପୁରା ଚେନ୍ ଝାମ୍ପା ଚାମ୍ପ କରୁଛନ୍ତି, ଗଞ୍ଜେଇ ନେଇକି ପୁରା ତା କରୁଛନ୍ତି। ଆଉ ମୁଁ ଆଉ କିସ କହିବି କହିଲେ ମୋତେ ତେତା ହେଉଛନ୍ତି। ସ୍କୁଲରେ ଗୋଟେ ଟିଚରଟାକୁ ବାଡ଼େଇଲେ, ବାଡ଼େଇଲା, ମୁଁ ଯାଇ କହିଲି ଆଉ ଭଲ ସାର୍ଟାକୁ କାହିଁ ବାଡ଼ଉଛ ଆଉ ବୋଲି କହିଲା ବେଳକୁ ମୋତେ ନେଇକି ପୁରା ଚାରିଆଡ଼ରେ ତୁ ଆକୁ ଏଥା ହେଇଛୁ, ତାକୁ ସେଥା ହେଇଛୁ ବୋଲି କହିକି ପୁରା ମୋତେ ରୁମ୍ରେ ପୁରା ବାଡ଼େଇଲା ଅରଫ ନେଇକି ପୁରା 3 ଦିନ କାଳ ପୁରା ପୁରା ଯେତିକି ଟର୍ଚର କରୁଛି, ମୋତେ ଏବେ ଭାବିଲେ ସେ କଥା ପୁରା ଡର ଲାଗୁଛି, ଥର ଲାଗୁଛି। ମୋତେ ୱାର୍ଣ୍ଣିଂ ଦେଇଛନ୍ତି ଆଉ ମୋତେ ମାରିଦେବି ବୋଲି କହୁଛନ୍ତି। ଆଉ ମୁଁ ଖାଲି ଏତିକି ଅନୁରୋଧ କରି କହୁଛି ଆମର SP ସାର୍ଙ୍କୁ, ଆଉ ମୋ ଭିଡ଼ିଓଟା ଯଦି ଦେଖୁଛନ୍ତି, ଆଉ ମୁଁ ଯଦି କେବେ ଯଦି ମରିଗଲି ନହେଲେ ହଜିଗଲି, ମୋ ପିଲାକୁ ମୋ ଆଉ ମୋ ବାପା ମାଆକୁ ସାର୍ ଦେଖିବେ ଆଉ ଅରବ ଦାୟୀ ହବ। ଆଉ ତାଙ୍କର ଯେତିକି ଯୋଉ ପିଲାମାନେ ଯୋଉ ଯେତିକି ଅଛନ୍ତି, ତାଙ୍କେ 5 20 25 ନା 40 ଜଣ ବି ପୁରା ଗ୍ୟାଙ୍ଗ ହେଇକି ବୁଲୁଛନ୍ତି, ତାଙ୍କ ଭିଡ଼ିଓ ବି ପୁରା ଭାଇରାଲ ହଉଛି। ଆଉ ସେଇଟା ଦେଖିକି ସାର୍ କ'ଣ ଗୋଟେ ଆକ୍ସନ
ବାବୁ କହିଲା ସିନା ଆମେ ଜାଣିଲୁ। ମୋ ପୁଅ ଯଦି ସେଇଟା ମରିଯାଇଥାନ୍ତା, ମୁଁ ବଞ୍ଚିକିରି କଣ କରିଥାନ୍ତି? ବାବୁ, ଦେଖ ମୋ ଘଇତା ଅନ୍ଧ, ମୋ ପିଲା ନାହିଁ, ଛୋଟ ପରିବାର।
ଓରଫ ଗିରଫ କରିଛି ସଦର ଥାନା ପୋଲିସ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।